ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଲବଣର ମହତ୍ଵ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସୂର୍ଯ୍ୟନଗରରେ ବାସ କରୁଥାନ୍ତି ଏକ ଧନୀ ବ୍ୟକ୍ତି, ଯାହାଙ୍କର ଚାରୋଟି କନ୍ୟା ସନ୍ତାନ ଥାଆନ୍ତି। ମାତୃହରା କନ୍ୟାଙ୍କୁ ଅତି ଅଲିଅଳରେ ବଢ଼ାଇଥାନ୍ତି ଏହି ଧନୀ ବ୍ୟକ୍ତି। ଦିନେ ସେମାନଙ୍କ ସହ ଖେଳୁ ଖେଳୁ କୌତୂହଳରେ ପ୍ରଶ୍ନଟିଏ ପଚାରିଦେଲେ ନିଜ ଝିଅମାନଙ୍କୁ, ଆଚ୍ଛା କହିଲ ପିଲାମାନେ, ତୁମେ ମୋତେ କିପରି ଆଉ କେତେ ଭଲ ପାଅ? ପ୍ରଥମ ଝିଅଟି କହିଲା, ବାପା, ମୁଁ ତୁମକୁ ମହୁ ପରି ଭଲ ପାଏ। ଦ୍ୱିତୀୟ ଝିଅ ଚିନି ପରି। ତୃତୀୟ ଝିଅ କହିଲା, ବାପା, ମୁଁ ତୁମକୁ ଗୁଡ଼ ପରି ଭଲ ପାଏ। ପରିଶେଷରେ ଚତୁର୍ଥ ଝିଅ କହିଲା, ବାପା, ମୁଁ ତୁମକୁ ଲୁଣ ପରି ଭଲ ପାଏ। ସମସ୍ତେ ହସି ଉଠିଲେ। ସେହି ଦିନଠାରୁ ବାପା ତିନି ଝିଅଙ୍କୁ ବହୁତ ସ୍ନେହ କଲେ ଓ ଭଲ ଜାଗାରେ ବିବାହ ମଧ୍ୟ କରାଇଲେ। କିନ୍ତୁ ଚତୁର୍ଥ ଝିଅଟିକୁ ସେ ଭଲ ପାଉନଥିଲେ। ତାକୁ ନେଇ ଏକ ଘଞ୍ଚ ଅରଣ୍ୟରେ ଛାଡ଼ିଦେଲେ ବୁଲିଯିବାର ମିଥ୍ୟା ବାହାନା କରି। କାନ୍ଦିବା ଅବସ୍ଥାରେ ତାର ଜଣେ ରାଜକୁମାରଙ୍କ ସହ ଦେଖାହେଲା ଏବଂ ସେ ତାକୁ ବିବାହ କରି ଖୁସିରେ ରାଜ୍ୟ ଶାସନ କଲେ। ପରିସ୍ଥିତି ସବୁବେଳେ ସମାନ ନଥାଏ। ଏଣେ ବିଚରା ଧନୀ ବ୍ୟକ୍ତି ଜଣକ ନିଜର ସମସ୍ତ ସମ୍ପତ୍ତିକୁ ବିକି ତିନି ଝିଅଙ୍କ ପାଖରେ ରହୁଥିଲେ। କିନ୍ତୁ ନିର୍ଯାତନା ଅତିଷ୍ଠ ହେବାରୁ ଘର ଛାଡ଼ି ଚାଲି ଆସି ଭିକ୍ଷା ମାଗି ପହଞ୍ଚିଲେ ଚତୁର୍ଥ ଝିଅଟିର ରାଜ୍ୟରେ। ଭୋକରେ ଆଉଟୁପାଉଟୁ ଅବସ୍ଥାରେ ବୃଦ୍ଧ ଜଣଙ୍କୁ ଖାଦ୍ୟ ଦେବାକୁ ଆଦେଶ ଦେଲେ ଚତୁର୍ଥ ଝିଅ ଜଣକ, ଯେ କି ରାଣୀ ଥିଲେ। ରୋଷେଇଆ ଭାତ ସହ ଗୁଡ଼, ଚିନି, ମହୁ ନେଇ ପରସି ଦେଲା। ଯେହେତୁ ଅନ୍ୟ କିଛି ବ୍ୟଞ୍ଜନ ପ୍ରସ୍ତୁତ ହୋଇନଥିଲା, କିନ୍ତୁ ବୃଦ୍ଧ ଜଣକ କିଛି ବି ଖାଇପାରିଲେ ନାହିଁ। ରୋଷେଇଆଙ୍କୁ ଟିକେ ଲୁଣ ମିଳିପାରିବ କି ବୋଲି ପ୍ରଶ୍ନ କଲେ। ଏହାପରେ ସେ ଭାତ ଓ ଲୁଣ ଏକାଥରେ ଖାଇଦେଲେ। ସେତେବେଳେ ତାଙ୍କର ଚତୁର୍ଥ ଝିଅ କଥା ମନେ ପଡ଼ିଲା। ରାଣୀ ନିଜ ପିତାଙ୍କୁ ଚିହ୍ନିପାରି ତାଙ୍କୁ ଭବ୍ୟ ପ୍ରାସାଦ ମଧ୍ୟକୁ ନେଇ ରାଜସୁଖ ପ୍ରଦାନ କଲେ। ଏହି କାହାଣୀରୁ ଲବଣର ମହତ୍ଵ ପ୍ରତୀୟମାନ ହୁଏ। ଆମେ ଯେତିକି ଦିନ ବି ରହିବା, ଲବଣ ସଦୃଶ ହୋଇ ରହିବାକୁ ଚେଷ୍ଟା କରିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ।